ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ଘଣ୍ଟାଶୁନି। କେନ୍ତା ଅଛ ସବେ? ଆଶା କରୁଛେଁ ସମସ୍ତେ ଭଲ୍ କରିଥିବେ ଆର୍ ମୁଇଁ ବି ଭଲ୍ ଅଛେ। ଆଉ ଆଜି ମୁଇଁ ସକାଳ ସକାଳ ଗାଧେଇଲି ନା, ମୁଡ୍ ବି ସଫା କରିଦେଇଛି ଯେ ଥଣ୍ଡା ପୁରା ନାଇଁ କହନା, ବହୁତ ଥଣ୍ଡା ଲାଗୁଛି। ଆଉ ତାପରେ ମୁଇଁ ଟିକେ ଫ୍ରେଶ୍ ହେଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ଥଣ୍ଡା ପୁରା କହନି ନ, ଥଣ୍ଡା ବି ଲାଗୁଛେ ଆର୍ ଖରା ବି ଚିଉଁଛି। ଖରା ଥିବା ବୋଲେ ଖରା ଚିଉଁଛି ଆର୍ ଘରକେ ପଲେଇ ଆଇବା ବୋଲେ ଥଣ୍ଡା ଲାଗୁଛି। ତ ଏଇଟା ମୁଇଁ ଅଛେ ଆମର୍ କ୍ୱାର୍ଟର ତି। ତ ଆଜି ମୁଇଁ ଗାଜରର ହାଲବା ବନାମି, ତ ସେଟା ଆଜି ଆପଣଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫେର୍ ଯାଏସି ରନ୍ଧା ଘରକେ। ଚାଲ, ଆଜି ଗାଜର ହାଲବା ବନାମି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ପାଖେ ଥିବା ଘଣ୍ଟିକେ ବି ଦବେଇ ଦିଅ, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଯେନ୍ମାନେ ଅଲରେଡ଼ି ମୋର୍ ଚ୍ୟାନେଲ୍ରେ ଅଛ ମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ ବିନା ସ୍କିପ୍ରେ, ଆଉ ଭିଡ଼ିଓକେ ଲାଇକ୍ କର ଆଉ କମେଣ୍ଟ କରି ବତାବ ଯେ ଭିଡ଼ିଓ ଭଲ ଲାଗଲା କି କେନ୍ତା ବୋଲି। ଭଲ ଲାଗଲେ ବି କମେଣ୍ଟ କରବ, ଭଲ ନାଇଁ ଲାଗଲେ ବି କମେଣ୍ଟ କରବ। ତ ଚାଲ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହିଲା ମୁଇଁ ଯାସି ଆମର ରନ୍ଧା ଘରକେ, ଚାଲ ଯିମା।
ଇହାଦେକେ ବାହାରି ଆସିନିନ ମୁଇଁ ଆଉ ଇହାଦେ ଯାଉଛେ ମୁଇଁ ରନ୍ଧା ଘରକେ। ତାରପରେ ବନାମା ଗାଜର ହାଲବା। ତ ଦେଖିପାରୁଥିବେ, ମୁଇଁ ପଲେଇ ଆସିଲିନ। ତ ଚାଲନ୍ ଯିମା ଘରକେ ଆଉ ଗାଜର ହାଲବା ବନାମା। ତ ଦେଖିପାରୁଥିବେ, ଇହାଦେ ମୁଇଁ ସମି ଘରକେ। ତ ଫାଇନାଲି ପହଞ୍ଚି ଗଲୁ ଘରକେ। ତ ଚାଲ ଫେର୍ ବନାମା ହାଲବା। ଆଉ ଇନେ ଦେଖିପାରୁଥିବେ, ଇନେ ମୁଇଁ ଗାଜରକେ କୁରି ଦେଲିନ ଆଉ ଧୋଇ ଦେଇଛେଁ। ଆଉ ଇନେ ଅଛି କାଜୁ, କିସମିସ୍ ଆଉ ଗୁରସ୍। ତ ଆଜି ବନାମୁ ଗାଜର ହାଲବା। ତ ଚାଲନ୍ ବନାମା ଗାଜର ହାଲବା। ଦେଖିପାରୁଥିବେ, କେତେ ମସ୍ତ ପୁରା ଦିଶୁଛି ଆମର ଗାଜର। ତ ଚାଲନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇନେ କିନି ମୁଇଁ କଢ଼େଇରେ ତେଲ ଗରମ କରିଦେଇଛେଁ। ଆଉ ଯେନ୍ କାଜୁ ଥିଲା କିନି, ସେଟାକେ ଟିକେ ଛୋଟ ଛୋଟ କରିଦଉଛେଁ, ମାନେ ଦୁଇ ଦୁଇ ପିସ୍ କରିଦଉଛେଁ। ତ ଦେଖନ୍, ପହିଲା ମୁଇଁ କାଣା କରିମି ଯେ, ତ ସେନେ ମୁଇଁ କାଜୁକେ ଦୁଇ ଦୁଇ ପିସ୍ କରିଦଉଛେଁ। ଆଉ ଗାଜରରେ କିନି ଘି ଦେଲେ ବହୁତ ଭଲ୍ ଲାଗ୍ସି, ବାକି ଘି ମୁଇଁ ନାଇଁ ଦେବା, ମୁଇଁ ତେଲ୍ ଦଉଛେଁ, ରିଫାଇନ୍ ତେଲ୍। ତ ପହିଲା ମୁଇଁ କାଜୁ କିସମିସ୍କେ ଭାଜି ନେମି, ତାର୍ ପରେ ମୁଇଁ ଗାଜର ହାଲବା ବନାମି। ତ ପହିଲା ମୁଇଁ ଏଇଟା କାଜୁ କିସମିସ୍କେ ଭାଜି ଦଉଛେଁ। ତ ଦେଖନ୍, ଭାଜି ଦଉଛେଁ ଏଇଟା କାଜୁ କିସମିସ୍କେ। ତ ଇନେ ଆମର୍ କାଜୁ ଆଉ କିସମିସ୍ ହେଇଗଲା। ତାର୍ ପରେ ତାକେ ମୁଇଁ କାଢ଼ି ଦଉଛେଁ, ଦେଖନ୍। ଆଉ ତାର୍ ପରେ କିନି ଆଉ ଟିକେ ତେଲ୍ ଦେଇଦେମି ସେନେ। ଆଗରୁ କଢ଼େଇରେ ତେଲ୍ ଥିଲା, ହେଲେ ଆଉ ଟିକେ ଦେଇଦେଲି ମୁଇଁ। ତାରପରେ ଦେଇଦେମି ଗାଜରକେ ଆଉ ଟିକେ ଭାଜିଦେମି, 5 ମିନିଟ୍ ଭାଜିଦେମି। ଦେଖନ୍, ସବୁ ଡାଲିଦେଲି ଗାଜରକେ। ଆଉ କିନି ଇହାଦେ ଟିକେ ଭାଜିଦେମି, ଯେନ୍ତା ଗାଜର ଟିକେ ସିଝିଯିବା। 5 ମିନିଟ୍ ତକ୍ ଭାଜିଦେମି। ଆଉ ଘାଟୁଥିବେ ନ, ଯଦି ନାଇଁ ଘାଟବେ ବୋଲେ କିନି କଢ଼େଇରେ ଧରସି ତଲ୍ ସାଇଡ଼୍ରେ, ତ ଭଲ୍ ନାଇଁ ହୁଏ। ତ ସବୁବେଲେ ଘାଟୁଥିବେ। ଆଉ ଗ୍ୟାସ୍କେ ବି ଟିକେ ସ୍ଲୋ କରିଦେମି। ତ ଦେଖନ୍, ପୁରା ଏଇନେ ଗାଜରକେ ଭାଜୁଛେଁ ମୁଇଁ। ତ ଚାଲୁନ୍ ଫିର୍ 5 ମିନିଟ୍ ପରେ ଦେଖମା। ଆଉ ଏଇନା ଦେଖିପାରୁଥିବେ, ଗାଜର ପୁରା ଆମର କେତେ ମସ୍ତ ହେଇଗଲାନ। ତ ଚାଲନ୍ ଫିର୍ ଆଗକେ। ତ ଦେଖିପାରୁଥିବେ, 5 ମିନିଟ୍ ଭାଜିଲା ପରେ ଗାଜର ଆମର ସିଝିଗଲାନ। ଆଉ ଇହାଦେ ଏଇନା ମୁଇଁ ଦେଇ ଦଉଛେଁ ଗୁରସ୍। ତ ଦେଖନ୍, ଇହାଦେ ଗୁରସ୍ ଡାଲି ଦଉଛେଁ। ଆଉ ଆମକେ କିନି ଗୁରସ୍ରେ ହିଁ ସିଝାବାର ଅଛି ଗାଜରକେ। ତ ମୁଇଁ ସବୁ ଗୁରସ୍ ଡାଲିଦେଲି ଇହାଦେ ଆଉ ଟିକେ ଘାଟି ଦେମା। ଦେଖିପାରୁଥିବେ, କେତେ ମସ୍ତ ପୁରା ଦିଶଲା। ତ ଦେଖନ୍, ଟିକେ ପାଖୁ ଦେଖେଇ ଦଉଛେଁ ଏଇଟା। ତ ଦେଖନ୍, ଏଇଟା ଗୁରସ୍ ମୁଇଁ ଡାଲିଦେଲି ଏଇଟା, ଆଉ ଟିକେ ପାଖୁ ଦେଖେଇ ଦଉଛେଁ। ତାରପରେ ଏହା ଛାଡ଼ିଦେମା ଟିକେ ସିଝବାର୍ ଲାଗି। ତ ସିଝବାର୍ ଲାଗି ଆମେ ଏଇନେ କିନି ଗୋଟେ ଥାଲି ଢାବି ଦେମା 10 ମିନିଟ୍ ତକ୍, ଯେନ କି ଆମର୍ ଗୁରସ୍ ଶୁଖିଯିବା ଆଉ ଗାଜର ବି ସିଝିଯିବା। ସେତ୍କି ବେଲେ ଥାଲି ଢାବି ଦଉଁ, ତାରପରେ ଦେଖ୍ମା କେନ୍ତା ହଉଛି ଯେ। ଦେଖିପାରୁଥିବେ, ଇନେ ଆମର୍ ଗୁରସ୍ ବି ଶୁଖିଗଲାନ ଆଉ ଗାଜର ବି ଇନେ ଆମର୍ ସିଝିଗଲାନ, କେତେ ମସ୍ତ ପୁରା ହେଇଯାଇଛେ। ତାରପରେ କିନି ଇନେ ଦେଇଦେମା ଚିନି। ଆଉ ମୁଇଁ ଚିନି ବି ସେନେ ଦେଇ ଦେଇଥିଲି, ବାକି ଚିନି ଦେଲାଟା ସୁଟ୍ କରି ନାଇଁ ପାରି, କାଁ କରବ, ହେଇଗଲା ହେନ୍ତା। ତ।
ତ ଦେଖନ୍, ଚିନି ଦେଇଦେଲା ପରେ କିନି ଆଉ ଟିକେ ପାଏନ୍ ପଝରି ଯିବା। ତ କେତେ ମସ୍ତ ପୁରା ହେଇଛେ, ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ଚିନି ଦେଇଦେଲା ପରେ ବି ଟିକେ ଘାଟି ଦଉଛେଁ, କାଏଁଥିର୍ ଲାଗି ବୋଇଲେ ଯଦି ନାଇଁ ଘାଟୁଥିବ ବୋଇଲେ କିନି କଢ଼େଇରେ ଧରସି। ତ ଦେଖନ୍, ଚିନି ଦେଲା ପରେ କେତେ ପାଏନ୍ ପୁରା ପାଜି ଯାଇଛେ। ତ ଚାଲନ୍ ଫିର୍ ଏଟାକେ ଟିକେ ଶୁଖା କରିଦଉଁ, ତାରପରେ ହେଇଯିବା ଆମର ଗାଜର ହାଲବା। ତ ଚାଲନ୍ ଫିର୍ ଟିକେ ଅଟକି ଦଉଁ। ତ ଦେଖିପାରୁଥିବେ, ଫାଇନାଲି ହେଇଗଲା ଆମର ଗାଜର ହାଲବା। ଆଉ କେତେ ମସ୍ତ ଦିଶୁଛେ ଆର୍ ଖାଇବାରେ ବି କିନି ବହୁତ ଟେଷ୍ଟ ଥିଲା। ଆଉ ଇନେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇଥିଲି ନା, ଆଉ ଆଗରୁ ଯେନ୍ ଭାଜି କରି ରଖିଥିଲି କାଜୁ ଆଉ କିସମିସ୍, ସେଟାକେ ମୁଇଁ ଇହାଦେ ଦେଇ ଦଉଛେଁ। ତ ଫାଇନାଲି ବନିଗଲା ଆମର ଗାଜର ହାଲବା। ତ କମେଣ୍ଟରେ ବତାବେ ଆଜିର ଆମର ଗାଜର ହାଲବା ରେସିପିଟା କେନ୍ତା ଲାଗଲା, କମେଣ୍ଟରେ ନିହାତି ଭାବେ ବତାବେ। ଆଉ ଭଲ୍ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଚାଲନ୍ ଫେର୍ ଟିକେ ଥଣ୍ଡା ହଉ, ତାରପରେ ଖାଇମା। ଆଉ ଖାଇକରି ବତାବି ଆପଣମାନଙ୍କୁ କେନ୍ତା ଲାଗୁଛି ଯେ। ଆଉ ଆପଣମାନେ ଟ୍ରାଏ କରିବେ। ଦେଖିଲେ ତ ପୁରା ଇଜି, ପୁରା ଅତି ସହଜ ପୁରା ଗାଜର ହାଲବା ବନାବାଟା। ତ ଚାଲନ୍ ଫିର୍। ଆଉ ଇଆଡ଼କେ କିନି ଏଇଟା ମୁଇଁ କନ୍ଦା ସିଝେଇଥିନି ସରେରେ ଚୁଲ୍ହି। ତ ଭାବିଲି ଏଇଟା ବି ଟିକେ ଆପଣଙ୍କୁ ଦେଖେଇ ଦେସି। ସିଆଡ଼କେ ଗାଜର ହାଲବା ବନଉଥିଲି ଆଉ ଇନେ କିନି ଏଇଟା କନ୍ଦା ସିଝଉଥିଲି। ତ ଏଇଟା ଦେଖି ଯାଇଛେଁ ସିଝିଲାନି କି ନାଇଁ ବୋଲିକିରି। କନ୍ଦା ବି ଇନେ ଆମର ସିଝିଗଲାନ, ସିଆଡ଼େ ଗାଜର ହାଲବା ବି ହେଇଗଲାନ। ତ ଥାଉ, କନ୍ଦା ପଛେ ଖାଏମା। ତ ଚାଲନ୍ ଇହାଦେ ଖାଏମୁ ଗାଜର ହାଲବା, ଖାଇକରି ଆପଣମାନଙ୍କୁ ବତାମି କେନ୍ତା ଲାଗୁଛି ଯେ।
ଫ୍ରେଣ୍ଡ, ହେଇଗଲା ଆମର ଗାଜର ହାଲବା। ଆଉ ମୁଇଁ ଇହାଦେ ପଲେଇ ଆସିଲିନ ଆମର ବେଡରୁମ୍କେ, ଆଉ ମୁଇଁ ଖାଇମି ଗାଜର ହାଲବା। ଖାଇସି, କେନ୍ତା ଲାଗୁଛି ଯେ ବତାମି ଆପଣମାନଙ୍କୁ। ବହୁତ ଟେଷ୍ଟ ଲାଗୁଛେ। ବହୁତ ଟେଷ୍ଟ ଲାଗୁଛେ, ଆପଣମାନେ ଟ୍ରାଏ କରିବେ। ଇଜି ନା ପୁରା ଜଲ୍ଦି ସେ ହେଇଗଲା, ବହୁତ ଭଲ ଲାଗୁଛି। ଝୁମରୁକେ ଦେଖ, ସବୁବେଳେ ଖାଲି ଶୋଇବା ଧନ୍ଦା। ଖାଇଲେ ସେମାନକେ ବହୁତ ଭଲ ଲାଗଲା କି ନିବ? ଭଲ ଲାଗଲା କେଁ? ଆବାଜ ଶୁନି ଆସବା ଏନ୍ତା କଥା ଟିକେ ଭଲ ଲାଗଲା ବୋଲେ। ଭଲ ଲାଗଲା, ଦେଖ, ଭଲ ଲାଗଲା ବୋଲୁଛନ୍। ସେଟା ଖାଇଦେଲେ ନା ଆଗେ ଆଗେ, ଇହାଦେ ମୁଇଁ ଖାଉଛେଁ। ତ ମୁଇଁ ଏଇଟା ଖାଇସି। ତ ମୋର୍ ଭିଡ଼ିଓକେ ଏନେ ମୁଇଁ ଶେଷ କରୁଛି ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ କମେଣ୍ଟରେ ବତାବେ ଆଜିର ମୋର୍ ଗାଜର ହାଲବା କେନ୍ତା ଲାଗଲା ଯେ, ରେସିପି କେନ୍ତା ଲାଗଲା ଯେ। ତ ଚାଲ ଫେର୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।